ଖରାପ କର୍ମ କରୁଥିବ, ଏପଟେ ଚିତା ଚୈତନ୍ୟ କାଟି ଗେରୁଆ ଅସ୍ତ୍ର ପିନ୍ଧି ଅରୁଆ ଖାଉଥିବ, ଚାରିଆଡେ ଦେଖେଇ ହେଇ ବୁଲି ବୁଲି କହୁଥିବ ମୁଁ ଭକ୍ତ।
ଭକ୍ତ।
ସିଏ ଭକ୍ତ ନୁହଁ ଆଜ୍ଞା, ସିଏ ହଉଛି ଅଭକ୍ତ।
ହଁ ହଁ
ଠାକୁର ଅଭିରାମ ପରମହଂସ କହିଲେ, ତାହେଲେ ପୁଅ, ସେମାନେ କେବେ ଭଗବାନଙ୍କୁ ପାଇବେନି। ଭଗବାନ ପାଇବା ପାଇଁ କଣ କରିବା ଦରକାର? କହିଲା, କହିବା ବୋଲିବା ଚାତୁରୀ କିଛି
ରହିବ ନାହିଁ ରେ, କିଛି ରହିବ ନାହିଁ।
କହିଲା, ଗୁଣ କର୍ମ ବଛା
ବିହନ ହେବେ ସେହି।
ତରକ ପାଷାଣ୍ଡ ଶାସ୍ତ୍ର
ଜଳରେ ଭାସିଯିବା ରେ, ଜଳରେ ଭାସିଯିବା।
କେବଳ ମୌଳିକ ଶାସ୍ତ୍ର ନ୍ୟାୟ ସାର ଏ ପଣ୍ଡିତ ମଣ୍ଡଳୀ ଯେତେ ଆପଣ ମାନେ ଖରାପ କର୍ମ କରି ପଣ୍ଡିତେ ଖାଲି କହିବା ବୋଲିବା ଚାତୁରୀ, ବାହାସ୍ଫୋଟ ଡିଣ୍ଡିମ କଥା କହିବେ, ମେଘଡମ୍ବରୁ କଥା କହୁଥିବେ, କୋଇଲି କାମକ୍ଷକୁ ସୂତାକ୍ଷକୁ ଆସିବନି କାମ।
ନା ନା।
ହେ ପଣ୍ଡିତେ, କହିବା ବୋଲିବା ଚାତୁରୀ କଳିଯୁଗରେ ରହିବନି ଆଜ୍ଞା।
ନା।
ଭଲ ଭଲ କଥା କହି ଖରାପ କର୍ମ କଲେ ପୁଅ, ଦିନେ ଧରା ପଡିଯିବୁ ରେ।
ପଡିବୁ।
ଇଏ ବିଶ୍ୱ ଦରବାର କଳିଯୁଗ ଭାରି ମାରାତ୍ମକ ଯୁଗ ଇଏ। ଭାବୁଛୁ କି ଲୁଚି ଛପା କରି ପାପ କରିକି ତରିଯିବୁ?
ନା।
ପାପ ତା ବାପାକୁ ବି ଛାଡିବନି। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଯାହା ଆପଣ ଦୁଷ୍କର୍ମ କରିବେ କିନ୍ତୁ କଳିଯୁଗରେ ଚଳିବନି ଆଜ୍ଞା।
ନା।
ଓଡ଼ିଆ ଭାଗବତ କହିଲେ, ଯିଏ ଏଠି ଖରାପ କର୍ମ କରିକି ପୁଅ ଇଏ କପଟ ଆଚରଣ କରୁଥିବ, ସେମାନେ ଦିନେ ହେଲେ ଧରା ପଡିଯିବେ। ବାପା, ମୁଖରେ ମଧୁର ବଚନ, ହୃଦୟରେ ବିଷ ଥାଏ ପୂର୍ଣ୍ଣ। ଏଇମାନଙ୍କର ପଣ୍ଡିତେ ବାହାଦୁରୀ ବେଶୀ ଦିନ ରହିବନି।
ରହିବ ନା।
ଠାକୁର ଅଭିରାମ ପରମହଂସ କହିଲେ, ଗୁଣ କର୍ମ ବଛା ହେବ, ବିହନ ହେବ ସେହି।
ସେହି।
କଳିଯୁଗରେ ବିହନ ବଛା ଚାଲିଛି। ଆଜି ଯୋଉ ଭାଇରସ ଆସିଲା, କରୋନା ଆସିଲା, ବାତ୍ୟା ଆସୁଛି, ଭୂକମ୍ପ ଆସୁଛି, ପ୍ରଳୟ ଆସୁଛି, ପଣ୍ଡିତେ ବିହନ ବଛା ଚାଲିଛି।
ଆସିଲା। ଆସୁଛି। ଚାଲିଛି।
ଇଏ କଳିଯୁଗରେ ବାଳୁଙ୍ଗାମୟ ହୋଇଯାଇଛି କଳିଯୁଗ। ଏଠି ପଣ୍ଡିତେ ଗୁଣ କର୍ମ ଆଜ୍ଞା ବଛା ଚାଲିଛି। କିଏ କେମିତି ଗୁଣର ଅଧିକାରୀ, କିଏ କେମିତି କର୍ମ କରୁଛି ଆଜ୍ଞା, ଏଇମାନେ କଳିଯୁଗରେ ବିହନ ହେଇକି ରହିବେ। ଠାକୁର ଅଭିରାମ ପରମହଂସ କହିଲେ, କୋଇଲି ଇଏ ଢଗ ଢମା ଇଏ ଢାଉରଙ୍ଗ ପରି ନିଶେ ଭଇ ଭଇ ଲୋ କୋଇଲି, ଇଏ ରଙ୍ଗ ପସରାରେ କାର୍ଯ୍ୟ।
କଣ?
ଇଏ ରମାରମଣକୁ ଭଜ ପରବଶ। ଭାବୁଛୁ କି ଚିକିଚିକିଆ ଡ୍ରେସ ପିନ୍ଧୁଛୁ, ଭଲ ଜୋତା ପିନ୍ଧୁଛୁ, ଭଲ ଛତା ପିନ୍ଧୁଛୁ ବୋଲି ଧନୀ, ଭଲ ଭଲ କଥା କହିଲେ ଭାବୁଛୁ କି ଭଲ ଲୋକ?